ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବାର 40ଟି ଘରୋଇ ଉପାୟ ଜାଣିନେବା। 1, ଯଦି ଗୋଡ଼ ଅଧିକ ଜୋରରେ ଘୋଳାବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ ଏବଂ ଆରାମ ମଧ୍ୟ ଲାଗିଥାଏ। 2, ସବୁବେଳେ ମନେ ରଖିଥାନ୍ତୁ କି ରାତ୍ରି ସମୟରେ ଗୋଟେ ତମ୍ବା ବାସନରେ ପାଣି ଘୋଡ଼େଇକି ରଖିଦିଅନ୍ତୁ ଏବଂ ସକାଳୁ ଉଠି ଏହି ପାଣିର ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। 3, ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ। 4, ବୃଦ୍ଧ ଲୋକମାନଙ୍କ ସହିତ ସମୟ ନିହାତି ଭାବରେ ବିତାଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥା ବି ବହୁତ ଦରକାରୀ ହୋଇଥାଏ ଓ ସେମାନଙ୍କଠୁ ବହୁତ ଭଲ ଭଲ କଥା ଶିଖିବାକୁ ମିଳିଥାଏ। 5, ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୌଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। 6 ନମ୍ବର, ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଢୋକ ହିଁ ପିଅନ୍ତୁ। 7 ନମ୍ବର, ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ ଖାଆନ୍ତୁ, ଯେମିତିକି କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା, ଏହିସବୁ ଆଦିକୁ ନିହାତି ଭାବରେ ସାମିଲ କରନ୍ତୁ। 8, ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିବ ନାହିଁ। 9 ନମ୍ବର, ଘରର ଚଟାଣକୁ ଫିନାଇଲ୍ ଆଦି ପକେଇକି ସଫା କରିବା ଉଚିତ ଏବଂ ତା ସହିତ ବାଥରୁମ୍ ଓ ଟଏଲେଟ୍ ଏହିସବୁ ଆଦିକୁ ସବୁବେଳେ ପରିଷ୍କାର ରଖିବା ଉଚିତ। 10 ନମ୍ବର, କମଳା, ଅଙ୍ଗୁରୁ, ଲେମ୍ବୁ ଏବଂ ଅଁଳା ଏହିସବୁ ଆଦିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ସେଥିପାଇଁ ଏହାର ସେବନ ପ୍ରତିଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। 11 ନମ୍ବର, ଯେକୌଣସି ଗାତ, ଡବା କିମ୍ବା କୁଲର ଏହିସବୁ ଆଦିରେ ପାଣି ଜମେଇକି ରଖନ୍ତୁ ନାହିଁ। 12 ନମ୍ବର, ଲିମ୍ବପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତା ଜଳେଇବା ସମୟରେ ସେଥିରେ ପକେଇକି ଧୂଆଁ କରିବା ଦ୍ୱାରା ଗୃହକୁ ମଶା, ମାଛି ଆଦି କିଛି ଆସିବେ ନାହିଁ। 13 ନମ୍ବର, ଜଙ୍ଘ ବାରମ୍ବାର ଛିଣ୍ଡୁଥିଲେ ଏକ ମାସ ପର୍ଯ୍ୟନ୍ତ ଶୁଦ୍ଧ ନଡ଼ିଆ ତେଲ ଜଙ୍ଘରେ ମାଲିସ କରିବା ଉଚିତ। 14 ନମ୍ବର, ଯଦି ପେଟ ଗରମ ହେଉଥାଏ, ତେବେ ଆପଣ ରାତିରେ ଭୁସି ଓ ମିଶ୍ରିକୁ ପାଣିରେ ପକାଇ ଦିଅନ୍ତୁ ଏବଂ ଏହାକୁ ସକାଳୁ ସକାଳୁ ସେବନ କରନ୍ତୁ। ଏମିତି ଲଗାତାର କିଛି ଦିନ କରିଲେ ପେଟ ଥଣ୍ଡା ହୋଇଯାଇଥାଏ। 15 ନମ୍ବର, ଫ୍ରିଜ୍ ପାଣି ଓ ଫ୍ରିଜ୍ ଖାଦ୍ୟ ସେବନ କରିବା କଥା ନୁହେଁ। ଖାଦ୍ୟ ସେବନ କରିବା ପୂର୍ବରୁ ସର୍ବଦା ହାତକୁ ଭଲ ଭାବରେ ସଫା କରିକି ଖାଦ୍ୟ ସେବନ କରିବା ଉଚିତ ଅଟେ। 16 ନମ୍ବର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହିସବୁ ଆଦିରେ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ମାନିଲେ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖିବା ଏହି ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରେ ପହଞ୍ଚୁଛି। 17 ନମ୍ବର, ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଖାଦ୍ୟ ସେବନ କରିବା, ଅଧିକ ମିଠା ସେବନ କରିବା ଏବଂ ଅଧିକ ଟେନସନ୍ ନେବା ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ।
ସେଥିପାଇଁ ଏହିସବୁରୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। 18 ନମ୍ବର, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଶକ୍ତିର ସ୍ତରକୁ ବଢ଼େଇବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଚାପମୁକ୍ତ ରହିଥାନ୍ତି। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣ ମାନସିକ ଭାବରେ ଖୁସି ଅନୁଭବ କରନ୍ତି, ଯାହାଫଳରେ ଆପଣଙ୍କ ମନୋବଳକୁ ଦୃଢ଼ ଉନ୍ନତ କରିଥାଏ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। 19, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେଶ ରଖିବା ଉଚିତ ନୁହେଁ ଏବଂ ତା ସହିତ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ଆସିଥାଏ। 20 ନମ୍ବର, ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ହେଉଥାଏ, ତେବେ ଅଦା ପକା କିମ୍ବା ଶୁଣ୍ଠି ପକା ଉଷୁମ ଉଷୁମ ପାଣି ସେବନ କରିବା ଉଚିତ। ଏହାଦ୍ୱାରା କଷ୍ଟରୁ ମୁକ୍ତି ମିଳିଥାଏ। 21, ଯେଉଁମାନଙ୍କର ଘୁଙ୍ଗୁଡ଼ି ଜୋରେ ଜୋରେ ହେଉଛି, ସେମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଟୋପା ଦେଶୀ ଗାଈ ଘିଅ ପକେଇକି ଶୋଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। 22, କେବେ ବି ସକାଳୁ ଖାଲି ପେଟରେ ଏବଂ ରାତ୍ରି ସମୟରେ କମଳା ସେବନ କରିବା ଉଚିତ ନୁହେଁ। ଆପଣ ଦ୍ୱିପ୍ରହର ସମୟରେ ସେବନ କରିପାରିବେ। 23, ଭୃସଙ୍ଗ ପତ୍ର ଓ ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ତା ସହିତ କେଶ ଘନ ମଧ୍ୟ ହୋଇଥାଏ। 24, ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ସେବନ କରିବା ଉଚିତ ଅଟେ। ସଜ ଭାତ ଅପେକ୍ଷା ପଖାଳ ଭାତରେ ଅଧିକ ଫାଇବର ରହିଥାଏ ଏବଂ ଏହା କେଶ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। 25, ଗୋଡ଼ ହାତ ଥରୁଥିଲେ କିମ୍ବା କମ୍ପନ ହେଉଥିଲେ ରାତିରେ ଲବଙ୍ଗ ଚୋବାଇ ଉଷୁମ ଉଷୁମ ପାଣି ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। 26, ଯଦି ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ସକାଳୁ ଲେମ୍ବୁ ରସ ସହିତ ଅଦା ରସ ମିଶାଇ ସେବନ କରନ୍ତୁ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରନ୍ତୁ। ଦେଖିବେ, ଏହା ଶୀଘ୍ର ମୋଟାପାକୁ କମେଇ ଦେଇଥାଏ। 27, ସବୁଦିନ ଯଦି ତ୍ରିଫଳା ପାଣିରେ ଆଖି ଧୁଅନ୍ତି, ତେବେ ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ଆଖି ଧରିବା ଭଳି ସମସ୍ୟା ହୋଇନଥାଏ। 28, ଶୀତ ଦିନରେ ରୁଟି ସହିତ ଗୁଡ଼ ସେବନ କଲେ ପାଚନ କ୍ରିୟା ମଜବୁତ ରହିଥାଏ ଏବଂ ଇମ୍ୟୁନିଟି ସିଷ୍ଟମ ସଠିକ୍ ରହିଥାଏ। 29, ଚଣା ଡାଲିକୁ ପେଶିକି ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଆଉ ଛୋଟ ଛୋଟ ଦାନା ଭଳି ହୋଇନଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ 30 ନମ୍ବରଟି ଜାଣିବା। ଆପଣ ଯେତେବେଳେ ନଖ କାଟୁଛନ୍ତି, ସେତେବେଳେ ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। 31 ନମ୍ବର, ଯଦି ପରିସ୍ରା ପୋଡ଼ା ହେଉଥାଏ, ତେବେ 7ଟି ଆମ୍ବ ଡିମ୍ଫକୁ ଚୋବାଇକି ସେବନ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ପରିସ୍ରା ପୋଡ଼ା ବନ୍ଦ ହୋଇଯାଇଥାଏ। 32 ନମ୍ବର, କାକୁଡ଼ିରେ ଅଧିକ ମାତ୍ରାରେ ଆଇରନ୍ ରହିଥାଏ। ସେଥିପାଇଁ ଏହା ଚେହେରାକୁ ଗ୍ଲୋ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଶରୀରରେ ଜଳୀୟ ଅଂଶର ଅଭାବ ହୋଇନଥାଏ। 33, ପ୍ରତିଦିନ ଚୋବାଇବା ଫଳ ସେବନ କରନ୍ତୁ। ଏହାଦ୍ୱାରା ଦାନ୍ତ ସଫା ରହିଥାଏ ଏବଂ ଦାନ୍ତ ମଧ୍ୟ ମଜବୁତ ରହିଥାଏ। 34, ରାତ୍ରି ସମୟରେ କମ୍ ଖାଦ୍ୟ ସେବନ କରନ୍ତୁ ଏବଂ ତା ସହିତ ରାତ୍ରିରେ ଦହି, ମିଠା ଓ ଶାଗ ଆଦି ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। 35, ଚେହେରାରେ ଘିକୁଆଁରୀ ରସ ଲଗାଇବା ଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ ଏବଂ ତା ସହିତ ଯଦି ବାରମ୍ବାର ମୁଣ୍ଡବିନ୍ଧା ହେଉଥାଏ, ତେବେ ଘିକୁଆଁରୀ ରସ ଲଗାଇବା ଦ୍ୱାରା ମୁଣ୍ଡବିନ୍ଧା ବନ୍ଦ ହୋଇଯାଇଥାଏ। 36 ନମ୍ବର, ଶୋଇବା ସମୟରେ ଯଦି କାନର ଦୁଇ ପଟେ ଗାଈ ଗୁଆ ଘିଅ ପକେଇକି ଶୁଅନ୍ତି, ତେବେ ଭଲ ନିଦ ହୋଇଥାଏ। 37, ଯଦି ତରକାରୀ ଅଧିକ ରାଗ ହୋଇଯାଇଛି, ତେବେ ତରକାରୀ ସେବନ କରିବା ସମୟରେ ସେଥିରେ ଟିକିଏ ଲେମ୍ବୁ ରସ ପକେଇ ଦିଅନ୍ତୁ। ଏହାଦ୍ୱାରା ତରକାରୀରୁ ରାଗ କମିଯାଇଥାଏ। 38 ନମ୍ବର, ଭୋଜନ କରିସାରିବା ପରେ ଯଦି ପେଟ ଭାରି ଭାରି ଲାଗୁଥାଏ, ତେବେ ଆପଣ କିଛି ସମୟ ପାଇଁ କିଛି ସେବନ କରନ୍ତୁ ନାହିଁ ଏବଂ ପାଣି ଅଧିକ ପିଅନ୍ତୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ like, share, comment and subscribe କରିବାକୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।